ବିଚାରା ସତ୍ୟବାନ, ପେଟ୍ରୋଲ ସରୁ ପଛେ ମୁଁ ଓହ୍ଲେଇବିନି, ସ୍ତ୍ରୀକୁ ଟାଣି ଟାଣି ନେଲେ ସ୍ୱାମୀ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୁହାଯାଏ, ଭାଗ୍ୟରେ ଥିଲେ ଲକ୍ଷ୍ମୀ ମଧ୍ୟ ସ୍ତ୍ରୀଟିଏ ମିଳେ, ଯିଏ ସ୍ୱାମୀର କଥାକୁ ଶୁଣେ, ତା ମନକୁ ବୁଝିପାରିଥାଏ, ସ୍ୱାମୀର ସୁବିଧା ଅସୁବିଧା ସମୟରେ ସାଥ ଦେଇଥାଏ। ଆଉ ଝିଅଟେ ବି ବିବାହ ପୂର୍ବରୁ ସ୍ୱପ୍ନଟିଏ ଦେଖେ ଓ ଅନେକ ପୂଜା ମାନସିକ କରିଥାଏ, ଯେମିତି ଭଲ ସ୍ୱାମୀଟିଏ ମିଳୁ, ଯେଉଁ ପୁରୁଷର ହାତ ଧରି ସେ ସାରା ଜୀବନ ଚାଲିବ, ସେଇ ପୁରୁଷ ଜଣକ ତାଙ୍କୁ ଢେର ଭଲ ପାଆନ୍ତୁ, ଏହା କାମନା କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ବାବଦରେ କହିବୁ, ଯାହାକୁ ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ, ଯାହାକି ଭାବୁଥିବେ ମଧ୍ୟ ବିଚାରା ଲୋକଟି କେତେ ହଇରାଣ ହେଉଥିବ। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି, ସ୍ୱାମୀ ସ୍ତ୍ରୀ ବାଇକରେ ଯାଉଥିଲା ବେଳେ ପେଟ୍ରୋଲଟି ଅଧ ବାଟରେ ସରିଯାଇଛି। ଆଉ ଯାହାକୁ ନେଇ ସ୍ତ୍ରୀ ରାଗି ଯାଇଥିଲେ। ସେ ଜିଦ୍ ଧରିଥିଲେ ଯେ ଯାହା ବି ହେଇଯାଉ ଗାଡ଼ିରୁ ଓହ୍ଲାଇବେ ନାହିଁ। ଏହାପରେ ତାଙ୍କ ସ୍ୱାମୀ ଅନୁରୋଧ କରିଥିଲେ ଯେ ଗାଡ଼ିରୁ ଓହ୍ଲାଇଲେ ଗଡ଼େଇ ଗଡ଼େଇ ନେବେ। ତଥାପି ସ୍ତ୍ରୀ ରାଜି ହୋଇନଥିଲେ ଓ କହିଥିଲେ ସେ ଗାଡ଼ିରୁ ଓହ୍ଲାଇବା ନାହିଁ, ଆଉ ସେ ପଛେ ଭିଡ଼ି ଭିଡ଼ି ନିଅନ୍ତୁ। ଶେଷରେ ବିଚରା ସ୍ୱାମୀ ଜଣକ ବାଇକକୁ ଟାଣି ଟାଣି ନେଇଥିଲେ ଓ ପତ୍ନୀ ସେଭଳି ବସି ରହିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।